ସମୟ ହେଇଛି ସ୍ୱାଗତ ଜଣାଇବୁ ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। ସେ ହେଉଛନ୍ତି ଆଦିତ୍ୟ ରଞ୍ଜନ ହୋତା।
କି କଲୁ, କି କଲୁ ଓ ପ୍ରିୟା, ନେଲୁ ତୁ ଚୋରେଇ ମୋ ଜିଆ। କି କଲୁ, କି କଲୁ ଓ ପ୍ରିୟା, ନେଲୁ ତୁ ଚୋରେଇ ମୋ ଜିଆ। ତୋ ପାଇଁ ବଦନାମ ଗୁମନାମ, ତୋ ପାଇଁ ଗୁମନାମ ବଦନାମ। ଧୀରେ ଧୀରେ ସାଜିଲୁ ତୁ ମୋ ଦୁନିଆ, ତୁ ମୋ ଦୁନିଆ। କି କଲୁ, କି କଲୁ ଓ ପ୍ରିୟା, ନେଲୁ ତୁ ଚୋରେଇ ମୋ ଜିଆ। ପ୍ରିୟା ଓ ପ୍ରିୟା, ପ୍ରିୟା ଓ ରେ ପ୍ରିୟା। ଟିମ୍ ଟିମ୍ ଆଖିରେ ତୋର ଝାପ୍ସା ଦୁଷ୍ଟାମି, ଗୁମସୁମ ମନରେ ଖେଳେ ମିଠା ସୁନାମି। ଗୋଲମାଲ ଲାଗେ ସମୟ ତୋ ଛୁଆଁରେ, ଭୁଲ ଭାଲ ହୁଏ ମୋ ରାତି ତୋ ନାଁରେ। ଆସ୍ତେ ଆସ୍ତେ ଉହୁଳେ ମନରେ ନିଆଁ, ମନରେ ନିଆଁ। କି କଲୁ, କି କଲୁ ଓ ପ୍ରିୟା, ନେଲୁ ତୁ ଚୋରେଇ ମୋ ଜିଆ। କି କଲୁ, କି କଲୁ ଓ ପ୍ରିୟା, ନେଲୁ ତୁ ଚୋରେଇ ମୋ ଜିଆ। ଚକମକ ଚମକେ ପ୍ରେମ ହୃଦୟ ଘରେ, ଝିଲମିଲ କରେ ସପନ ବିନା ରଙ୍ଗରେ। ଧକ ଧକ ହୁଏ ସ୍ପନ୍ଦନ ରିମଝିମ କଥାରେ, ହଲଚଲ ହୁଏ ଜୀବନ ଫୁଲ ହାଟରେ। ଧୀମା ଧୀମା କଥାରେ କଲୁ କି ମିଆ, କଲୁ କି ମିଆ। କି କଲୁ, କି କଲୁ ଓ ପ୍ରିୟା, ନେଲୁ ତୁ ଚୋରେଇ ମୋ ଜିଆ। କି କଲୁ, କି କଲୁ ଓ ପ୍ରିୟା, ନେଲୁ ତୁ ଚୋରେଇ ମୋ ଜିଆ। ତୋ ପାଇଁ ବଦନାମ ଗୁମନାମ, ତୋ ପାଇଁ ଗୁମନାମ ବଦନାମ। ଧୀରେ ଧୀରେ ସାଜିଲୁ ତୁ ମୋ ଦୁନିଆ, ତୁ ମୋ ଦୁନିଆ। କି କଲୁ, କି କଲୁ ଓ ପ୍ରିୟା, ନେଲୁ ତୁ ଚୋରେଇ ମୋ ଜିଆ। ପ୍ରିୟା ଓ ପ୍ରିୟା, ପ୍ରିୟା ଓ ରେ ପ୍ରିୟା।
ଆଦିତ୍ୟ, ଆଜି ତମେ ପ୍ରଥମ ଷ୍ଟୁଡିଓ ରାଉଣ୍ଡରେ ଅଛ, କେମିତି ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ହଁ,
ଆଜି ଏଠି ପରଫର୍ମ କରିକି କେମିତି ଲାଗୁଛି?
ରେଡି କସ।
କସ। ଆଉ ଏଠି ଯୋଉ କହିଲ କି କଲୁ କି କଲୁ, ହଁ ହଁ,
ହୁଁ, ଏଇଟା ସୁରରେ ଗଲା।
ଏଇଟା ବି ସୁରେ ଗଲା ନା?
ହଁ, ତମେ ବି ସୁରରେ ଥିଲ।
ମୁଁ ବି ସୁରରେ ଥିଲି ନା?
ୱାଓ,
ମୁଁ କିନ୍ତୁ ବେସୁରା ଲୋକଟା।
କିଏ କହିଲା? ଭୁଲ କହିଛି ଯିଏ କହିଛି ତମକୁ।
ଯିଏ କହିଛି ଭୁଲ କହିଛି, ତାହେଲେ ମୁଁ ବି ସୁରିଲା ଲୋକଟା।
ହଁ, ମାନେ କହିବାକୁ ଅଛି।
ଜଜ୍ ମାନଙ୍କ ପାଖକୁ ଆସିବାକୁ ଚାହିଁବୁ, କି କଲୁ କି କଲୁ ଯୋଉ ଆଦିତ୍ୟଙ୍କର ଆପଣଙ୍କୁ ଆକ୍ଚୁଆଲି କେମିତି ଲାଗିଲା ବୈଦ ଭାଇ?
ଆଦିତ୍ୟଙ୍କର ମୁଁ ଫ୍ୟାନ୍ ହେଇସାରିଛି, କାରଣ ଆଦିତ୍ୟରୁ ଏତିକି ଶିଖିଛି ମୁଁ।
ଓକେ
ଉଦ୍ଧବ ଯେମିତି ବହୁତ ଗୁରୁ କରିଥିଲେ, ସେଭଳିଆ ମୁଁ ବହୁତ ଗୁରୁ କରିସାରିଲିଣି, ଯେମିତି ସୌରିନଜୀ, ପିଙ୍କିଜୀ, ରିୟା, ତମେ। ତେଣୁ ଏକଠାରୁ ଏହା ଶିଖିଛି ଯେ ମାନେ ଭଗବାନ କିଛି ଊଣା କରିଛନ୍ତି ଓ ତା ଭିତରେ ତାଙ୍କ ଭିତରେ ଏତେ ପଜିଟିଭନେସ୍ ଅଛି, ଏତେ ହସିବା ଆଉ ଏତେ ମାନେ ସେ କେବେ ନିଜକୁ କୋଉଠି କମେଇ ଭାବି ନାହାନ୍ତି। ଗୀତ ନୋ ଡାଉଟ୍ ବହୁତ ଭଲ ଗାଉଛନ୍ତି। ତାଙ୍କର ଏହା ଶିଖିଛି ଯେ ତମେ ତ ଯାହା ଥାଉ ସବୁବେଳେ ବି ପଜିଟିଭ, ସବୁବେଳେ ନିଜକୁ ଏମିତି ପ୍ରସ୍ତୁତ କରିବ, ଏମିତି ପ୍ରସ୍ତୁତ କରିବ ତେଣୁ ଯାହା ଘଟିଯାଉ ତମେ କେବେ ହାର ମାନିବ ନାହିଁ। ମୁଁ ଏଇଥିପାଇଁ ତାଙ୍କୁ ଗୁରୁ କରିଛି। ଆଦିତ୍ୟ, ମୁଁ ତୁମର ବଡ଼ ଫ୍ୟାନ୍, ତମ ଗାୟିକୀରେ ମୁଁ ଫିଦା, ତମ ଠାରୁ କେବେ ମୁଁ ହେବିନି ଜୁଦା। ଏହା ମୋ ଭଗବାନ ପାଖରେ ଅଳି କରିବି, ତମ ଭଗବାନ ବହୁତ ଆଗକୁ ନିଅନ୍ତୁ, ବହୁତ ଆଗକୁ ନିଅନ୍ତୁ। ଆଉ ଏକଥା ମୁଁ ଆଜି କମିଟମେଣ୍ଟ କରୁଛି, ଆଦିତ୍ୟଙ୍କ ସହିତ ମୁଁ ଅଛି। Music director Baidyanath Das.
Thank you sir, thank you, thank you so much sir.
Aditya, ଆମେ ପିଙ୍କି ଦିଙ୍କ ପାଖକୁ ଯିବା, କିନ୍ତୁ ମାଙ୍କ ପାଖକୁ ଯିବା ପୂର୍ବରୁ ମୁଁ ପଚାରିବାକୁ ଚାହିଁବି, ତମକୁ ମୁଁ ଅଡିସନ ବେଳେ ପଚାରିଥିଲି ଯେ ଆଦିତ୍ୟଙ୍କର କି ଗର୍ଲଫ୍ରେଣ୍ଡ ହେଲେଣି କି ନାହିଁ?
ମରିଗଲି।
କାହିଁକି?
ଗର୍ଲଫ୍ରେଣ୍ଡ କଥା ଶୁଣିଲେ ମାନେ ସବୁ ହଲଚଲ ହେଇଯାଏ ନା ଦିଲଟା।
ଓହୋ ଆଦିତ୍ୟ, କିନ୍ତୁ ଏବେ ଯାଇକି ମିଳିଲେଣି ନା ନାହିଁ? ଆମେ ସେଦିନ ଫର୍ମଟା ପକେଇ ଦେଇଥିଲେ ଅନ୍ ସ୍କ୍ରିନ୍, ନାଇଁ କି? ଆଦିତ୍ୟକୁ ଏମିତି ଝିଅଟା ଦରକାର, ଏମିତି ଝିଅଟା ଦରକାର, ତ ଏବେ ଯାଇକି କେହି ମିଳିଲେଣି ନା ନାହିଁ?
ସେଇଟା ଅଫ୍ କ୍ୟାମେରା କହିଦେବି, ଏଠି ଆଉ ରିଭିଲ୍ କରିହେବନି।
ଅଫ୍ କ୍ୟାମେରା କହିଲେ ହଉ, ଆମେ କ୍ୟାମେରା ବନ୍ଦ କର, କ୍ୟାମେରା ଭାଇ ସବୁ ବନ୍ଦ କରିଦେଲେ। ହଁ କୁହ ଏଥର କୁହ,
ଖେଳ ଲାଗିଛି, ମୁଁ ଜାଣିଛି କ୍ୟାମେରା ଚାଲିଛି। ଓକେ,
ତଥାପି ଟିକେ କୁହ, ମାନେ ଇନଡାଇରେକ୍ଟଲି କହିଦିଅ।
ସ୍କୁଲରେ ଆକ୍ଚୁଆଲି ମୁଁ ଯେତେବେଳେ ମୁଁ ଆକ୍ଚୁଆଲି ପ୍ରଥମେ ଜେନେରାଲ ସ୍କୁଲରେ ପାଠ ପଢ଼ୁଥିଲି, ତାପରେ ମୋର ଯେତେବେଳେ ଆଖି ଟିକେ ପ୍ରୋବ୍ଲେମ୍ ହେଲା, ତାପରେ ମୁଁ ସ୍ପେଶାଲ ସ୍କୁଲରେ ପାଠ ପଢ଼ିଲି ଭୁବନେଶ୍ୱରରେ। ତ ସେତେବେଳେ ମୋର ଗୋଟେ ଛୋଟବେଳେ ଗୋଟେ ଗର୍ଲଫ୍ରେଣ୍ଡ ଥିଲା। ମୁଁ ଯେତେବେଳେ when I was in ଯେଉଁ ସିକ୍ସ, ହଁ 6 ଇୟର୍ସ ହେଇଥିଲା ଯେତେବେଳେ, ତା ନାଁ ଥିଲା ପୂଜା।
ହଁ ଓକେ ଓକେ।
ହଁ, ତ ତାପରଠୁ ମାନେ ସିଏ କହିଲେ ଆମେ ସାଙ୍ଗରେ ଖେଳୁ ବୁଲୁ ଏଭ୍ରିଥିଙ୍ଗ। ସିଏ ଏବେ କେଉଁଠି ଅଛି ମୁଁ ଜାଣିନି, କିନ୍ତୁ ସେ 2 ବର୍ଷ ମୋ ସାଙ୍ଗେ ଥିଲା। ସିଏ ଟାଇମ୍ଟା ମୋତେ ଏବେ ବି ଫିଲ୍ ହୁଏ କି ସେତେବେଳେ ମୋ ଆଖି ଠିକ୍ ଥିଲା, ଆମେ ଦୌଡ଼ା ଦୌଡ଼ୁ ଖେଳୁ। ଆଉ ତାପରଠୁ ଯେଉଁ ଝିଅ ନା ପୂଜା ହେଇଥାଏ, ଗୋଟେ ଅଲଗା ପ୍ରକାର ଡେଡିକେସନ୍ ମାନେ ତା ପ୍ରତି ଗୋଟେ ପଳେଇ ଆସେ, ଲଭ୍ ଆଫେକ୍ସନ୍ ପଳେଇ ଆସେ। ତ ସେଇଟା ଗୋଟେ ବଚପନା ଯେଉଁ କୁହନ୍ତିନି କି ବଚପନ କା ପ୍ୟାର ମେରା ଭୁଲ नहीं जाना ରେ, that kind of you can say like ମନେ ପଡ଼େ କଭି କଭି। ଆଉ
ପୂଜା ଯଦି ଏବେ ଦେଖୁଛନ୍ତି, ପୂଜା ଯୋଉଠି ବି ଅଛନ୍ତି, ଯଦି ଆମ ଶୋ ବର୍ତ୍ତମାନ ଦେଖୁଛନ୍ତି, ତାହେଲେ ଆମେ ଚାହିଁବୁ ଆପଣଙ୍କୁ ଯେ ଆଦିତ୍ୟଙ୍କ ସହିତ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ। ଆଦିତ୍ୟ ଏବେ ବି ଆପଣଙ୍କ ସାଙ୍ଗ ହେଇ ରହିବାକୁ ଚାହୁଁଛନ୍ତି, ସେ ଲଭ୍ ଭବ୍ ସବୁ ପଛରେ।
ନା ସିଏ ଏମିତି କହିବ, ଯଦି କହୁଛୁ ନା, ସେ କହିବ ନାଇଁ ବୁଆ ମୁଇଁ ତୋତେ ମାରମିଗା, ତୁ ଏନ୍ତା ନାଇଁ କହିବୁ, ସେ ମୋତେ କହିବ।
ଆଚ୍ଛା, ତମେ ତମ ଲାଙ୍ଗୁଏଜରେ କହିବେ ନାଇଁ କି?
ହଁ, ସିଏ ସେମିତି କହୁଥିଲା। ମୁଁ ତାଠୁ ସମ୍ବଲପୁରୀ ଶିଖିଲି ଆଣ୍ଡ ତାପରେ ପରେ ଯେଉଁ ସବୁ ଲାଙ୍ଗୁଏଜେସ୍ର ପିଲା ସବୁ ମିଶିଲେ, ମୋତେ ଲାଙ୍ଗୁଏଜ୍ ଏଡପ୍ଟ କରିବାକୁ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି।
ହଁ,
ହଁ, ତ ମୟୂରଭଞ୍ଜ କେମିତି କହିବେ, ବାଲେଶ୍ୱର କେମିତି କହିବେ, ନୟାଗଡ଼ କେମିତି କହିବେ।
ଆଚ୍ଛା ଆଚ୍ଛା। ଏଇଠି କାହା କାହା ସହିତ ମିଶିଲଣି?
ଏଠି ମେନ୍ ତ ଆମର ନୀତିନ ଭାଇ ସବୁଠୁ ଡେଙ୍ଗା ମୁଣ୍ଡରେ ଯେଉଁ ଲୁହନ୍ତି, ସିଏ ମୟୂରଭଞ୍ଜିଆ, ତ ତାଙ୍କଠୁ ମୋତେ ଭଲ ଲାଗେ। କାହିଁକିନା ଛୁଆ କିସ କରୁଛୁ, ଏନେ ତୁ ହାଣ୍ଡିଆ ମାଣ୍ଡିଆ ଖାଇବୁ କି, ଏନେ ମୋର ଘରେ ମୋର ସ୍ତ୍ରୀକି ଛାଡ଼ିକିରି ଆଇଛି ସିଦ୍ଧାର୍ଥ ବାଲା କେତେବେଳେ ହେନେ ସାରବେ ମୁଇଁ ଯିମି ଯେ ମୋ ଘରକେ।
ସତରେ ଆଦିତ୍ୟ, ତମେ ବହୁତ ଟ୍ୟାଲେଣ୍ଟେଡ, ବହୁତ entertaining।
Thank you, thank you.
ଆଉ ଗୋଟେ କଥା କହିବି, ଆଫେକ୍ସନ ଆଣିବନି ତ?
କୁହ। ନୋ।
ମୋ ନିକନେମ୍ ହେଉଛି ପୂଜା।
ଓ ମାଇ ଗଡ୍, ମାର ଡାଲା। ସେଇଥିପାଇଁ ତୁମେ ଏତେ ନିଜର ନିଜର ଲାଗୁଛ, ମୁଁ ବୁଝିପାରୁନି why this is happening with me.
ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ନିଜର ନିଜର ଲାଗିଲି।
सच में यार। ଦେଖ, ମୁଁ ତମକୁ ଦେଖିଥିଲେ ନା, ମୁଁ ଏଇନା କ'ଣ କ'ଣ ଭାବିଥାନ୍ତି।
ହଁ
ମୁଁ ଖାଲି ଶୁଣିକି ଫିଲ୍ କରୁଛି ତମକୁ, ମାନେ ଚିନ୍ତା କର।
ପିଙ୍କି ଦି।
ଅଦିତ ବିଷୟରେ କିଛି କହିବାଟା ମୋତେ ଟିକେ କଷ୍ଟ ଲାଗେ, ମୋତେ ଲାଗେ ମୁଁ ଟିକେ ବାୟସ୍ଡ ହେଇଯାଏ, କାରଣ ଅଦିତକୁ ଆମେ ବୋଧେ ସେ 13-14 ବର୍ଷ ଥିଲା କି 12 ବର୍ଷ ଥିଲା, ହଁ, ଆମେ ଦେଖିଛୁ। ଦାଦା ବି ଥିଲେ, ମାନେ ବହୁତ ଦିନ ତଳେ ତଳେ ନୂଆ ନୂଆ ରିଆଲିଟି ଶୋ ହେଉଥିଲା ସେ ସମୟରେ। ତେଣୁ ତାର ଗ୍ରୋଥଟା ଦେଖିଲା ପରେ ଆକ୍ଚୁଆଲି କ'ଣ କହିଲ, ମାନେ ବହୁତ ଇମୋସନାଲ୍ ବି ଲାଗୁଛି, ବହୁତ ପ୍ରାଉଡ୍ ବି ଲାଗୁଛି, କାରଣ ତାକୁ ଯାହା ଯାହା କୁହା ହେଇଥିଲା ସେ ସମୟରେ ସେ ସେଟାକୁ ସବୁ କରିଛି ଏବଂ ସେ ଗୀତକୁ ଏତେ ଯେଉଁ କହନ୍ତି ସିରିୟସଲି ନେଇଛି ଲାଇଫ୍ରେ। So this is really commendable and ବହୁତ
Thank you ma'am.
ମାନେ ମୋତେ ତ ଲାଗୁଛି ମାର୍କସ୍ ଦେବା କହିବା will be very ବାଏସ୍ଡ ଲାଗିବ। ଏବଂ ଅଦିତଙ୍କ ପାଇଁ ଏତିକି କହିବି ଯେ ମୁଁ କହିବିନି, କାରଣ ସେ ଦେଖିପାରୁନି, ତେଣୁ ମୁଁ ସେ ଦେଖେଇବିନି ତାକୁ, ଯାଇକି ପ୍ରାକ୍ଟିକାଲି ମୁଁ କହିବି ମୋତେ କେମିତି ଲାଗିଲା।
କି କଲୁ କି କଲୁ ଓ ପ୍ରିୟା, ନେଲୁ ତୁ ଚୋରେଇ ମୋ ଜିଆ। ତୋ ପାଇଁ ବଦନାମ ତୋ ପାଇଁ ଗୁମନାମ
ଗଡ୍ ବ୍ଲେସ୍ you.
Thank you ma'am, thank you ma'am.
ବହୁତ ଭଗବାନ କରନ୍ତୁ ବହୁତ ଆଗକୁ ଯା ହେଲା। ଏବଂ ଇଏ ଯେଉଁ ହସ ମଜାକର ବାତାବରଣ କରିପାରୁଛି, ମାନେ ସେଇଟା ପାଇଁ ଆମେ ଆକ୍ଚୁଆଲି ଯେଉଁ କହନ୍ତିନି, we should salute ହିମ୍, କାରଣ ସେଇ ପରିସ୍ଥିତିରେ ଠିଆ ହେଇକି ଏତେ କଥା କହିବା ସମ୍ଭବ ନୁହେଁ, ବିଲକୁଲ ସମ୍ଭବ ନୁହେଁ। ଆମର ଯଦି ଟିକେ ଗୋଟେ ବଥଟିଏ ହେଉଛି କିମ୍ବା ଜ୍ୱରଟିଏ ହେଉଛି, ଆମେ ଉ ଆ କେତେ କଷ୍ଟ କରୁଛେ ଲାଇଫରେ, କରୁଛେ ନା ନାଇଁ? ଉଠି ପାରୁନେ, ବହୁତ କମ୍ପ୍ଲେନ୍ କରୁଛେ, but he has no complain and no regret in life ୟାର। ଆଉ କ'ଣ ଦରକାର ଜୀବନରେ? ହଁ, ଭଗବାନ ତତେ ଆଶୀର୍ବାଦ କରନ୍ତୁ।
Love you ma'am, thank you ma'am.
I love you, love you very much.
Actually ବହୁତ କଷ୍ଟ ହୁଏ ଯେତେବେଳେ ଅନ୍ୟ ପିଲାମାନେ ବାଇକ୍ ଚଲେଇକି ଯାଆନ୍ତି, ଅନ୍ୟ ପିଲାମାନେ ଗାଡ଼ି ଚଲାନ୍ତି ଆଉ ନିଜ ଇଚ୍ଛାରେ ବହୁତ ଜିନିଷ କରିପାରନ୍ତି। Because ମୁଁ ଯେହେତୁ ମୋ ପାଖେ ଭିଜୁଆଲି ମୁଁ ଚ୍ୟାଲେଞ୍ଜ ଯେହେତୁ, ତ ମୋ ପାଖେ ବହୁତ ସାରା କ'ଣ କହିବି ପ୍ରୋବ୍ଲେମ୍ସେସ୍ ମୋ ସାଙ୍ଗେ ଥାଏ। ଆଉ ମୁଁ ତାକୁ ଯେହେତୁ ଦୁନିଆକୁ ମୁଁ ଭଗବାନଙ୍କ ଥ୍ରୁ ଦେଖିଛି, ତ ମୁଁ ମେହସୁସ ବି କରିପାରେ କିଛି ଜିନିଷ। ଆଉ ସେ କିଛି ରିଗ୍ରେଟ୍ ବି ନାହିଁ କି ଦେଖିପାରୁନି ବୋଲି, କାରଣ ମୁଁ ଜାଣିଛି ଏଇ ଶୋରେ ବି ମୋ ପାଖରେ ମୋର 24 ଜଣ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋ ଆଖି ହେଇକି ମୋ ସାଙ୍ଗରେ ଅଛନ୍ତି। So I love you so much.
Thank you so much Pinki the and Aditya. କେତେ ସୁନ୍ଦର କଥାଟେ କହିଲେ। ପ୍ରକୃତରେ ଆମେ ସମସ୍ତେ ଗୋଟେ ପରିବାର ସାଜିଛେ, ଆଉ ଯୋଉ ଯାଏଁ ଓଡ଼ିଶାର ନୂଆ ସ୍ୱରର ଏଇ ସିଜନ୍ ଆଗେଇବ, ଯୋଉମାନେ ବି ଆମ ସହିତ ଏଇ ସିଜନ୍ରେ ଆଗେଇବେ ବା ନ ଆଗେଇବେ, କିନ୍ତୁ ଆମ ପରିବାର ଥିଲେ ଆଉ ପରିବାର ହେଇକି ସମସ୍ତେ ରହିବା। Promise everyone. Show Aditya, ବର୍ତ୍ତମାନ ଯିବା ତମ ବାପାଙ୍କ ପାଖକୁ। ଦାଦା, କ'ଣ କହିବାକୁ ଚାହିଁବେ?
भाई मैं कुछ नहीं बोलना चाहूंगा, जैसे बैदो भाई ने किया ना,
କି କଲୁ କି କଲୁ ଓ ପ୍ରିୟା, ନେଲୁ ତୁ
मैं घर में चाय पीने कब आऊं तुम्हारे हाथ से?
सर, बहुत जल्द आपको पिलाऊंगा।
प्रेरणा, मैं ये कहना चाहूंगा कि बिना देखे चाय बनाता है, बिना देखे घर के सारे काम खुद के वो खुद करता है।
ଓକେ। ଓକେ।
No dependency on anyone, salute. और गाने में इतना डेडिकेशन और हर काम अपने खुद करना।
ଟ୍ୟାଲେଣ୍ଟେଡ ଆଦିତ୍ୟ।
आप सोचो वो चाय बनाता है, इसलिए मैंने बोला कि चाय पीने कब आऊं मैं तुम्हारे हाथ से।
ଆଦିତ୍ୟ, ଆମକୁ ବି ଚା ପିଆଇବ ନା?
ସିଓର। ଏଠି ନିତିନ ଭାଇ ବି ଅଛନ୍ତି, ସିଏ ବି ଜାଣିଛନ୍ତି, ମୋ ହାତରୁ ସେ ବି ଚା ଫା ପିଇଛନ୍ତି।
ଆଚ୍ଛା,
ଆଣ୍ଡ ଯେତେବେଳେ ବି ମୁଁ ବି ଚିକେନ୍ ଫିକେନ୍ କରେ, ସେମାନଙ୍କୁ ଡାକେ, ବହୁତ କ୍ଲୋଜ୍ ସେମାନେ, ତ ସେମାନେ ଖାଇବାକୁ ବି ଆସନ୍ତି ମୋ ରୁମ୍କୁ। ଆଣ୍ଡ ଆପଣ ବି ଆସିପାରିବେ।
ଆରେ ଆଦିତ୍ୟ, ଇଏ ତ ଭଲ କଥା ନୁହେଁ, ଖାଲି ବାପାଙ୍କୁ ଚା ପିଏଇବୁ, ମାକୁ ପିଆଇବୁନୁ ଚା? ହଁ,
ମୁଁ ଭୁବନେଶ୍ୱରରେ ବାଇ ଦ ୱେ ରହୁଛି, ଆପଣ ଚାହିଁଲେ ଆସିପାରିବେ କିନ୍ତୁ।
बस
ନିଶ୍ଚୟ ନିଶ୍ଚୟ।
ତାହେଲେ ତ ପାଖ ହେଇଗଲା, ଆଉ କ'ଣ, ଆରାମସେ ଆମେ ଯାଇକି ଚିକେନ ମଟନ ଖାଇପାରିବା।
ସିଓର।
मैंने सिंगिंग के लिए तो बोल ही दिया, I already gave him my whatever I had to best wishes. कोई नहीं अटका सकता इस पॉजिटिविटी के साथ ज़िंदगी में। और मैं ये सबके लिए, मैं खुद भी सीख रहा हूँ आदित्य से कि इतनी पॉजिटिविटी के साथ ही लड़ना चाहिए और इतना साहस रहना चाहिए हमेशा। गॉड ब्लेस you, जय जगन्नाथ।
Thank you sir, Jay Jagannath.
Okay, ବର୍ତ୍ତମାନ ଆସିବା ଆମ ନାୟିକାଙ୍କ ପାଖକୁ।
ୱେଲ୍, କ'ଣ କହିବି ମୁଁ, ଯାହା ବି କହିବି ମୁଁ ବହୁତ ଛୋଟ ତମ ଟ୍ୟାଲେଣ୍ଟ ବିଷୟରେ କିଛି ବି କହିବା ପାଇଁ, because ମୁଁ ଲିଟରାଲି କିଛି ଫିଲ୍ ହିଁ କରିପାରିଲିନି। I was enjoying so much. ବାକି ସମସ୍ତେ ଯେଉଁମାନେ ପରଫର୍ମ କରିବେ ତ ମୁଁ ଜାଣିନି, ଯେଉଁମାନେ କରିସାରିଛନ୍ତି ସେମାନେ ନା ମାନେ ଏଇ ଲେଭେଲ୍ ଯାଏଁ କେହି ବି ନିଜକୁ ଏନ୍ଜୟ କରିନାହାନ୍ତି ପରଫର୍ମ କଲାବେଳେ। ଆଉ ମୁଁ ତମକୁ ଦେଖିକି ଯୋଉ ମାନେ ଏତେ ଏନ୍ଜୟ କରିଛି, ସେ ତାଙ୍କର ଷ୍ଟାଇଲ୍ ଏବେ ବି ଠିଆ ହେବାର ଷ୍ଟାଇଲ୍, ଗୋଟେ ପକେଟରେ ହାତ ପୁରେଇକି ଏମିତି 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 ପୁରା ହେଉଛନ୍ତି। I love your performance, ବହୁତ ସୁନ୍ଦର ଭଏସ୍। ବାସ୍ ଏତିକି କହିବି, ଆକ୍ଚୁଆଲି କିଛି କହିବିନି, because ତମ ନାଁଟା ହିଁ ଆଦିତ୍ୟ। ତା ପୂର୍ବରୁ ମୁଁ ଗୋଟେ ତମକୁ ଅନର ଦେବାକୁ ଚାହୁଁଛି, rockstar Aditya.
Thank you ma'am, thank you.
You are a true entertainer. You are rockstar Adit, and rockstar ମାନଙ୍କୁ ଏମିତି ବସିକି କୁହାଯାଏନି, ତାଙ୍କ ସହିତ ଗୋଟେ ହ୍ୟାଣ୍ଡସେକ୍ ତ बनता है, है कि नहीं?
ଟିମ୍ ଟିମ୍ ଆଖିରେ ତୋର ଝାପ୍ସା ଦୁଷ୍ଟାମି।
ହଁ, କିଛି କିଛି କହୁଥିଲେ ରିୟାଙ୍କ ବିଷୟରେ। ହଁ।
ମୋତେ ବହୁତ ଭଲ ଲାଗନ୍ତି।
ତାଙ୍କର ସବୁ ଫିଲ୍ମସ୍ ମୁଁ I think ଗୋଲାପୀ ଗୋଲାପୀ ବି ମୁଁ ହଲ୍କୁ ଯାଇଛି ଆଣ୍ଡ ବହୁତ ସାରା ଫିଲ୍ମସ୍ ବି ଆମେ ମୁଁ ନ ଦେଖିଲେ ବି ଗୋଟେ କଥା ହେଉଛି ମୁଁ ସବୁ ଜିନିଷ ଏନ୍ଜୟ କରେ।
ଆରେ ଆଦିତ୍ୟ, ଆଜି ସେ ପିନ୍ଧିছে ଗୋଲାପୀ ଗୋଲାପୀ ପୁରା ପୁରା ସେଟ୍।
ଆଜ୍ଞା।
ଆଜି रिया जी, प्रेरणा जी एंड यहाँ पिंकी जी, तीनों गोलापी गोलापी हैं, पिंक।
ହଁ,
Oh my God, ସବୁ ତ ଆକ୍ଚୁଆଲି ପିଙ୍କି ମ୍ୟାମ୍ଙ୍କ ନାଁ ବି ଯୋଉ ପିଙ୍କି, ପିଙ୍କିର ଓଡ଼ିଆ ହେଉଛି ଗୋଲାପୀ ବି ନୁହଁ କି?
କରେକ୍ଟ।
ତ ପିଙ୍କି।
ଆଉ ତାହେଲେ ଟିକେ ଦି ଧାଡ଼ି ହେଇଯାଉ।
ମୋ ପୁଅ କେତେ ସ୍ମାର୍ଟ ଦେଖୁଛ ତ? ହଁ।
ହଁ, ବହୁତ ସ୍ମାର୍ଟ,
ଯେତେ କହୁଥିଲେ କଥା ତ ସରେ ନା, ବାକି ରୁହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଆଚ୍ଛା ଏମିତି ଗୋଲାପି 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 ଗୋଲାପି।
ଗୋଲାପୀ
ବହୁତ ସୁନ୍ଦର, ବହୁତ ସୁନ୍ଦର Aditya. Thank you so much Riya, thank you,
Thank you ma'am.
Aditi, ମୁଁ ବହୁତ ଜିନିଷ ଆଜି ତମଠୁ ଇନ୍ସପାୟାର୍ଡ ହେଇଗଲି ବହୁତ ଜିନିଷରେ।
ଆଜ୍ଞା ସାର୍। ଆଜ୍ଞା ସାର୍.
ମୋର ଯେତେବେଳେ ଦେହର ଖରାପ ହୁଏ, ମେଡ଼ିସିନ୍ସ ଖାଏ, ବହୁତ କଥା ମୋ ପାଖରେ ଅଛି, ମୁଁ ଚେଷ୍ଟା କରେ କେମିତି ହେବି, ବେଳେବେଳେ ଡିପ୍ରେସନକୁ ବି ଯାଏ, କିନ୍ତୁ ତମ ଭଳିଆ ଲୋକଙ୍କର ସଂସ୍ପର୍ଶରେ ଆସିଲେ ବହୁତ କିଛି ମାନେ ପଙ୍ଗୁ ଲଙ୍ଘୟତେ ଗିରି ଯେଉଁ କଥା ନାହିଁ, ପାହାଡ଼ ଡେଇଁକି ଯିବା ଉଚିତ ଆମମାନଙ୍କର, କୌଣସି ରକମର ଡିପ୍ରେସନ ରହିବା ଉଚିତ ନୁହଁ। ଏଭଳି ଯେଉଁ ଗୋଟେ ଜିନିଷ ମୋ ଭିତରେ ପଶିଗଲା ବର୍ତ୍ତମାନ।
Thank you sir.
You are so talented, you are so good, ଏତେ ଖୋଲା, ଏତେ ବୋଲ୍ଡ, ତମ ପାଖରେ ସବୁ ଜିନିଷ ଅଛି, ସବୁ ଟ୍ୟାଲେଣ୍ଟ ଅଛି। ଏବଂ ଯେଉଁ କଥା କହିଲନି ଚିକେନ କର, ଇଏ କର, ତମେ ଯିଏ ଯାଉ ନ ଯାଉ ମୁଁ ନିଶ୍ଚୟ ଯିବି ଦିନେ ଖାଇବାକୁ ତମ ପାଖକୁ।
Most welcome sir, most welcome sir.
I am telling you, ମୁଁ ବହୁତ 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 ଇମ୍ପ୍ରେସ୍ ହେଇଛି ତମର ଭଲ ପାଇବା, ତମର ଯେଉଁ ସଚ୍ଚାପନ ଅଛି ତମ ଭିତରେ, ଯେଉଁ really you are great, I salute you. ଏବଂ ମୁଁ ଆଶୀର୍ବାଦ କରିବି, ଭଗବାନଙ୍କୁ ପ୍ରାର୍ଥନା କରିବି ତମକୁ ସବୁବେଳେ ଏମିତି ଖୁସି ରଖିଥାନ୍ତୁ ଏବଂ ସବୁବେଳେ ସମସ୍ତଙ୍କ ଭିତରେ ଯେଉଁ ପଜିଟିଭନେସ୍ର ଅଭାବ ଅଛି ସେ ପଜିଟିଭନେସ୍ର ଭରପାଇ ହେଇପାରୁ। ତମ ଭଳିଆ ଯଦି ବ୍ୟକ୍ତିତ୍ୱ ଏମିତି ଆମେ ସଂସ୍ପର୍ଶରେ ଆସିବା, ଆମେ ବି ବହୁତ ଗୁଡ଼ିଏ ଉଛଲକୁଦ କରିପାରିବା। Thank you, thank you Aditi, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you sir, love you sir.
thank you so much sir.
Prerna, actually ଏଇ ଗୀତଟା ୱାନ୍ ଅଫ୍ my favourite, ବହୁତ ହି ସୁନ୍ଦର ଗୀତ ଆଣ୍ଡ ବ୍ୟୁଟିଫୁଲି ସାଙ୍ଗ ବାଇ ଆମର ସରିନ ଭାଇ।
ଆଚ୍ଛା,
ତ ଏଇ ମୌକାଟା ହରେଇବାନି ଆମେ ନିହାତି ଚାହିଁବା କି ଦି ଲାଇନ୍ ସରିନ ଭାଇ ପ୍ଲିଜ୍ ଗାଇଦିଅ, ପ୍ଲିଜ୍।
କି କଲୁ, କି କଲୁ ଓ ପିଆ, ନେଲୁ ତୁ ଚୋରେଇ ମୋ ଜିଆ। କି କଲୁ, କି କଲୁ ଓ ପିଆ, ନେଲୁ ତୁ ଚୋରେଇ ମୋ ଜିଆ। ତୋ ପାଇଁ ବଦନାମ ଗୁମନାମ, ତୋ ପାଇଁ ଗୁମନାମ ବଦନାମ। ଧୀରେ ଧୀରେ ସାଜିଲୁ ତୁ ମୋ ଦୁନିଆ, ତୁ ମୋ ଦୁନିଆ। କି କଲୁ, କି କଲୁ ଓ ପିଆ, ନେଲୁ ତୁ ଚୋରେଇ ମୋ ଜିଆ। ପିଆ ଓରେ ପିଆ, ପିଆ ଓରେ ପିଆ।
Thank you, thank you.
Thank you so much Sorinji, thank you so much. Aditya, ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ପରଫର୍ମାନ୍ସଟେ ପାଇଁ। ସରିନଜି ଆସିକି ଏଠି ଆହୁରି ଚାର ଚାନ୍ଦ ଲଗେଇଦେଲେ। Thank you so much ଦାଦା। ଆଣ୍ଡ ତା ସହିତ ଏତେ ଯେଉଁ ପଜିଟିଭିଟି ଆମ ସମସ୍ତଙ୍କ ଭିତରେ ଆମ ମାହୋଲରେ ଆଣି ଦେଇଥିବାରୁ ଆଦିତ୍ୟ ତମକୁ ଆଉଥରେ ବହୁତ ବହୁତ ଧନ୍ୟବାଦ। Thank you so much, thank you.
Thank you so much, thank you so much Meenadi, thank you.
Please have your seat. Thank you, thank you.
ଓଡ଼ିଶାର ନୂଆ ସ୍ୱର।
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।